ନମସ୍କାର। ଆଜିର ଖବର, ଭୁବନେଶ୍ୱର ପହଞ୍ଚିଲା 2 ଲକ୍ଷ କୋଭିସିଲ୍ଡ ଟୀକା, ଅପେକ୍ଷାରତ ଲୋକଙ୍କୁ ମିଳିବ ପ୍ରାଥମିକତା। ନୂତନ ଖବର ଜାଣିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଆଜି ଭୁବନେଶ୍ୱରରେ 2 ଲକ୍ଷ କୋଭିସିଲ୍ଡ ଟୀକା ପହଞ୍ଚିଛି। ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା 45 ବର୍ଷ ବର୍ଗର ଲୋକଙ୍କୁ ପ୍ରଥମେ ଏହି ଟୀକା ମିଳିବ। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ମୋଟ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ମୋଟ 1 କୋଟି 16 ଲକ୍ଷ ଲୋକ ଅଛନ୍ତି। ସେମାନଙ୍କ ମଧ୍ୟରୁ 43,55,000 ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 23,43,000 ଲୋକ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷାରତ ଅଛନ୍ତି। ଏହା ବ୍ୟତୀତ 5,96,000 ଲୋକ ଦ୍ୱିତୀୟ ଡୋଜ୍ ନେଇସାରିଲେଣି। ପାଖାପାଖି 17 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେବାକୁ ଅପେକ୍ଷାରେ ଅଛନ୍ତି। ନୂତନ ଖବର ଜାଣିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ରହୁଛି, ନମସ୍କାର।